ପୋଲିସ କର୍ମଚାରୀଙ୍କ ପରକୀୟା ପ୍ରୀତି, ପ୍ରେମିକା ସହ ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସ୍ତ୍ରୀ। ଅସଂଯତ ଅବସ୍ଥାରେ ଘର ଭିତରେ ପ୍ରେମିକା ସହ ଥିଲେ ପୋଲିସ ସ୍ୱାମୀ। ଭରତପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସ୍ୱାମୀ ଫିରୋଜ କୁମାର ପରିଡ଼ା ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଚାକିରି କରନ୍ତି। ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପରେ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସ୍ୱାମୀ ତାଙ୍କୁ ଘରେ ପୁରାଇ ଦେଉନଥିବା ଅଭିଯୋଗ କରୁଛନ୍ତି ସ୍ତ୍ରୀ। ତ ଏ ବଡ଼ ଅପଡେଟ୍ ଯାହା ଖବର ଆସି ପହଞ୍ଚୁଛି, ପୋଲିସ କର୍ମଚାରୀଙ୍କ ପରକୀୟା ପ୍ରୀତି, ପ୍ରେମିକା ସହ ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ସ୍ତ୍ରୀ ଏବଂ ଅସଂଯତ ଅବସ୍ଥାରେ ଘର ଭିତରେ ପ୍ରେମିକା ସହ ଥିଲେ ପୋଲିସ ବାବୁ ଏବଂ ଭରତପୁର ଅଞ୍ଚଳରେ ଘଟିଛି ଏ ଘଟଣାଟି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ସମୟର ଚିତ୍ର ଯାହାକି ପ୍ରେମିକା ସହିତ ପୋଲିସ ବାବୁଙ୍କୁ ତାଙ୍କ ସ୍ତ୍ରୀ ଧରିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏ ଘଟଣାଟି ଭରତପୁର ଅଞ୍ଚଳରେ ଘଟିଛି ଏବଂ ସ୍ୱାମୀ ଯିଏ ରହିଛନ୍ତି ସେ ଫିରୋଜ କୁମାର ପରିଡ଼ା, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଚାକିରି କରନ୍ତି। ସେ ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପରେ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ସ୍ୱାମୀ ତାଙ୍କୁ ଘରେ ପୁରାଇ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ।
ରାଜଧାନୀରେ ଜଣେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ପତ୍ନୀ ଘରେ ନଥିବା ବେଳେ କୁଆଡ଼େ ପୋଲିସ ବାବୁ ପରକୀୟା ପ୍ରୀତିରେ ସାମିଲ ଥିଲେ। ଆଉ ରେଡ୍ ହ୍ୟାଣ୍ଡ ସ୍ୱାମୀକୁ ଧରିବା ପରେ ନ୍ୟାୟ ପାଇଁ ଥାନାକୁ ଆସିଥିଲେ, କିନ୍ତୁ ଥାନା ବି ତାଙ୍କୁ ନ୍ୟାୟ ଦେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆଜି ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ପୁରା ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ସ୍ୱାମୀ ପରକୀୟା ପ୍ରୀତିରେ ମାତିଥିଲେ ଆଉ ସ୍ତ୍ରୀ ଅଭିଯୋଗ କରିବା ପରେ କେମିତି ନ୍ୟାୟ ମିଳୁନି। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ଗୋଟିଏ ସାଂଘାତିକ ଘଟଣା। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ, ସେ କେଉଁଠି ଚାକିରି କରନ୍ତି ଏବଂ ପୁରା ଘଟଣା କ'ଣ ଥିଲା କୁହନ୍ତୁ ଟିକେ।
ଆଜ୍ଞା ସାର୍, ସେ ପୋଲିସ ବିଭାଗରେ ଅଛନ୍ତି ସାର୍, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅଛନ୍ତି ସାର୍, ସିପାହୀ ଅଛନ୍ତି ସାର୍। ମୁଁ ସେଦିନ ଯାଇଥିଲି, ମୋର ସୋମବାର ଦିନ ଅଡ଼ିଟ୍ ଥିଲା, ମୁଁ ସେଥିପାଇଁ ଯାଇଥିଲି ଶନିବାର ଦିନ ମୋ ୟୁନିଫର୍ମ ଆଣିବା ପାଇଁ ସାର୍। ୟୁନିଫର୍ମ ଆଣିବା ପାଇଁ ଯେତେବେଳେ ଘରକୁ ଯାଇଛି ସାର୍, ଘରେ ଦେଖିଲି, କବାଟ ବାଡ଼େଇଲି, ମୋର ବାହାରେ ଗୋଟେ ବି ଚପଲ ନାହିଁ। ମୋର ସେଇଥିରେ ଯେ 5 ହଳ ଚପଲ ଥିଲା, ମୋ ପୁଅର ସେଇଠି 2 ହଳ ଚପଲ ଥିଲା, କିନ୍ତୁ ପୁଅର ଚପଲ ନାହିଁ କି ମୋର ବି ଚପଲ ନାହିଁ, କେବଳ ତାଙ୍କ ଚପଲ ଅଛି ସାର୍। କବାଟ ବାଡ଼େଇକି ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଛି, ମୋତେ କବାଟ ଖୋଲିକି ପଚାରୁଛନ୍ତି, ପୁରା ବି କବାଟ ଖୋଲୁନାହାନ୍ତି, ଅଧା କବାଟ ଖୋଲୁଛନ୍ତି, ସିଏ ବି ପିନ୍ଧିଛନ୍ତି, ଅଲଗା କଣ୍ଡିସନ୍ ଅଛି, ମୁଁ ସେଇଟା କହିପାରିବିନି ସାର୍। କବାଟ ଖୋଲିକି ମୋତେ କହୁଛନ୍ତି କ'ଣ ହେଲା? ମୁଁ କହିଲି କ'ଣ ହେଲା, ମୋ ଘର, ମୁଁ ଆସିଛି, କ'ଣ ହେଲା? ନା କ'ଣ ଦରକାର କୁହ, ମୁଁ ତୁମକୁ ଦେଇଦେବି। ମୁଁ କହିଲି ମୋ ଘର, କ'ଣ ଦରକାର ମୋର, ମୁଁ ସେଇ ଜିନିଷ ନେବି, ତୁମେ କ'ଣ ପାଇଁ ମୋତେ ମନା କରିବ ଘରକୁ ଯିବା ପାଇଁ? ମୁଁ ପେଲିକି ଭିତରକୁ ପଶିଥିଲି ସାର୍। ଭିତରକୁ ଯେତେବେଳେ ପଶିଲି, ଦେଖିଲି ମୋର ଥାକରେ ଯେଉଁଠି ଡ୍ରେସ୍ ପଟା ଥୁଆ ହୁଏ ସେଠି ଗୋଟେ ବି ଡ୍ରେସ୍ ପଟା ନାହିଁ। ମୁଁ ପଚାରିଲି ମୋ ଡ୍ରେସ୍ କୁଆଡ଼େ ଗଲା? କହିଲେ ଡ୍ରେସ୍ ଅଛି ଖଟ ଡ୍ରୟର ଭିତରେ ସାର୍। ମୁଁ ଖଟ ଡ୍ରୟର ଯେତେବେଳେ ଓପନ୍ କରିକି ଦେଖେ, ମୋ ଡ୍ରେସ୍ ପଟା ସବୁ ଥୁଆ ହେଇଛି ସାର୍। କହିଲେ ତୁମେ ଏଇଠି ଅସନା କରିକି ପକେଇଥିଲ, ମୁଁ ଥାକ ମାରିକି ସାଇଜ୍ରେ ଥୋଇ ଦେଇଛି। ମୁଁ କହିଲି ତୁମେ ଏଠି କ'ଣ ପାଇଁ ଥୋଇଲ? ଅଲଗା ଜାଗା ଅଛି, ଗଡରେଜ୍ ଅଛି, ସୋଫା ସେଟ୍ ଅଛି, ତୁମେ ତା ଉପରେ ସୋଫା ଉପରେ ବି ଥୋଇ ପାରିଥାନ୍ତ, ତୁମେ ଏଠି ଖଟ ଡ୍ରୟର ଭିତରେ କ'ଣ ପାଇଁ ଥୋଇଲ? ପୁଣି ଯାଇକିନା ଯେତେବେଳେ ଗଡରେଜରେ ଦେଖେ ସେ ଡ୍ରେସ୍ ଖୋଜିଲି, ପାଇଲିନି ସାର୍। ପୁଣି ଯାଇକି ଗଡରେଜରେ ଯେତେବେଳେ ଦେଖେ ସେ ଡ୍ରେସ୍ ୟୁନିଫର୍ମଟା ଆଇରନ୍ ଦେଇକି ମୁଁ ଅଲରେଡ଼ି ରଖିଥାଏ ପ୍ୟାଣ୍ଟ ସାର୍ଟ, କେବଳ ଅଡ଼ିଟ୍ ଟାଇମ୍ରେ ହିଁ ବାହାର କରେ ସାର୍। ଯେତେବେଳେ ଦେଖି।